ଯେନ୍ ଚାଷୀ ବରଷକ ଖରା, ବର୍ଷା, ଶୀତ ସବୁ ସହିକିରି ଦୁନିଆ ସାରାକେ ଖାଇବାର୍ ଲାଗି ଯୋଗଉଛେ, ସେ ଚାଷୀ ଆଜ୍ ନିଜର ହକ୍ ପାଇବାର୍ ଲାଗି ରାଜରାସ୍ତାକେ ଉତରିଛେ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆସୁନ୍ ଜାନମା କାଁ କରି ଚାଷୀମାନେ ଆଜି ରାଜରାସ୍ତାକେ ଓହ୍ଲେଇଛନ୍, ତାର ଆଗାମୀ କାଣା ଜିନିଷ ଲାଗି ତାହାକୁ ଇ ବାଧ୍ୟ ହେଇଛନ୍ ରୋଡ ରାସ୍ତାକେ ଆସବାର୍ ଲାଗି। ଆସୁନ୍ ଆମେ ତାଙ୍କର ବିଷୟରେ କିଛି ଆମେ ଜାନମା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ବିଶ୍ୱନାଥ ରଣା, ରାଜବୁଡ଼ା କୃଷକ ସଂଗଠନ, ପାଇକମାଲ ବ୍ଲକ।
ଆଜି ଯେନ୍ ଆପଣ ରାଜରାସ୍ତାକେ ଓହ୍ଲେଇଛନ୍, କାଁ ଦିନ ଲାଗି ଓହ୍ଲେଇଛନ୍?
ଆମେ ଏଇଟା ଆଜି ପାଇକମାଲକେ ବନ୍ଦ କରବାଟା ହଉଛେ, ଆମେ 2021 ପ୍ରଧାନମନ୍ତ୍ରୀ ଫସଲ ବୀମା ଲାଗି ବାରମ୍ବାର ପ୍ରଶାସନ ସାଙ୍ଗେ, ସରକାରଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା ହେଲା ସତ୍ତ୍ୱେ ବି ବୀମା କମ୍ପାନୀ ଆମକୁ ଆଜି ପର୍ଯ୍ୟନ୍ତ 2021 ମସିହାର ଫସଲ ବୀମା ପ୍ରଦାନ ନାଇଁ କରବା। ଆଉ ବୀମା କମ୍ପାନୀ ଟାଲଟୁଲ ନୀତି ଅବଲମ୍ବନ କରୁଛେ। ଆଉ ସେଥିର୍ଲାଗି ଆମେ ଦେଖବାର୍କେ ପାଉଛୁ ଯେ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ବି ଆମର ସାଙ୍ଗେ ଗୋଟେ ନାନା ପ୍ରକାର ପ୍ରହସନ ନେଇକରି ଆମର ସାଙ୍ଗେ ରହୁଛନ୍। ତ ଆମେ ସେଥିଲାଗି ଆଜି ରାଜବୁଡ଼ା କୃଷକ ସଂଗଠନ ତରଫରୁ କଖ ଚକ ଦୁକାନ ବଜାର ସବୁ ପ୍ରକାର ଜିନିଷ ଆମେ 12 ଘଣ୍ଟିଆ, 6ରୁ 6, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଆଉ ଯଦି ଏଥିରେ ଆମର ଯଦି ହକ୍ ପ୍ରାପ୍ୟ ନେଇ ହେଲା, ଆଗାମୀ ଦିନରେ ଆମେ ସିଧା ଯାଇକରି ଭୁବନେଶ୍ୱରରେ ଆମେ ଆସେମ୍ବଲି ଭବନକେ ଆନ୍ଦୋଳନ କରବା ଲାଗି ବାଧ୍ୟ ହେବୁ।
ଠିକ୍ ଅଛି। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ରାଜବିହାରୀ ସାହୁ, ରାଜବୁଡ଼ା ସମଗ୍ର କୃଷକ ସଂଘର ମାନେ ଜଣେ ସଦସ୍ୟ ଅଟେ। ଆଉ ଆଜି
ଆଜି ଯେନ୍ ଇନ ରାଜରାସ୍ତାକେ ଆପଣ ଛେକିକି ରହିଛନ୍, ଦୁକାନ ବଜାର ସବୁକେ ବନ୍ଦ କରିଛନ୍, ଇ ବିଷୟରେ ଟିକେ ଜଣାନ୍।
ଆଜି ଆମେ 18/7/2022ରେ ଯେନ୍ ଦୋକାନ ବଜାର ବନ୍ଦ କରିଛୁଁ, ଆମର HDFC agro company ଆମର ଇନ୍ସୁରାନ୍ସ ବାବଦ ନେଇକରି ଟାଲଟୁଲ ନୀତି ଥିବାର ଦ୍ୱାରା, ସେ କରୁଥିବାର ଦ୍ୱାରା ଆମେ ବାରମ୍ବାର ତାହାକେ ତାଗିଦ ଦେଇ ଆସୁଛୁଁ। ଆଜି ନୁହେଁ, ଆମର ପାଞ୍ଚଟା ଏନ୍ତା ଆନ୍ଦୋଳନ ହେଲାନ, ସେ ନାଇଁ ଶୁନବାର। ଇନକେ ଯଦି ନାଇଁ ଶୁନବାର ବୋଲେ ଆମେ ରାଜରାସ୍ତାକେ ଆହୁରି ଆମେ ଓହ୍ଲେଇ କରି ବିଧାନସଭା ଘେରାଉ କରବା ଲାଗି ଆମେ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୁଇଁ ବିଜୟ କୁମାର ସ୍ୱାଇଁ, ପାଇକମାଲ କୃଷି ସମବାୟ ସମିତିର ସଭାପତି ଅଛି। ଚାଷୀ ଭାଇମାନଙ୍କ ସମର୍ଥନ ଲାଗି ମୁଇଁ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ହେଇଛେ। ଆଉ ଚାଷୀ ଭାଇମାନଙ୍କର ଲାଗି ସବୁବେଳେ ଆମେ ଲଢ଼ମୁ। ଆମେ ତାଙ୍କର ଇନ୍ସୁରାନ୍ସ ଲାଗି ଯାହା ଯେନ୍ ଆନ୍ଦୋଳନ ଚାଲିছে, ଆମେ ପୁରା ସମର୍ଥନ କରୁଛୁ। ଆଉ ଏଥିର୍ଲାଗି ଆମର ନବୀନ ପଟ୍ଟନାୟକ ସରକାର ବି ଆମେ କହିବୁ, ଆମର ଯେନ୍ ମୁଖ୍ୟ ଇଏମାନେ ଅଛନ୍, ସମବାୟର କଥା ବୁଝୁଛନ୍, ସେମାନଙ୍କୁ ବି ଆମେ ଜଣେଇ ସାରିଲୁ କେନ୍ତା କୃଷି ଚାଷୀ ଭାଇମାନଙ୍କୁ କେନ୍ତା ଇନ୍ସୁରାନ୍ସ ପଇସା ଜଲ୍ଦି ମିଲୁ। ସେମିତି ତ ବରଗଡ଼ରଟା ହେଲାନ, ଆମର ପାଇକମାଲ ବ୍ଲକ, ପାଇକମାଲ ପଞ୍ଚାୟତ ଓ ମାଣ୍ଡିଆଡି ପଞ୍ଚାୟତ ପଡ଼ଲାନ ବୋଲି ଆପଣମାନେ ଶୁଣୁଥିବେ। ସେଟା କେତେ ଦୂର ପଡ଼ିଛେ, ଯାହାର ଆକାଉଣ୍ଟକେ ଆସିଲା ସେ ଚାଷୀ ଭାଇମାନେ ଫେର୍ କହିବେ। ଆଉ ଆମର ପୁରା ଦାବି ଏ ସବୁ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ତାଙ୍କର ଯେନ୍ ପ୍ରିମିୟମ୍ ପଇସା, ତାଙ୍କର ଯେନ୍ କ୍ଷତି ହେଇଛେ ତାର ଭରଣା ଇନ୍ସୁରାନ୍ସ, ଯେହେତୁ ଇନ୍ସୁରାନ୍ସ ପ୍ରିମିୟମ୍ ପଇସା ଦେଇଛନ୍, ଇନ୍ସୁରାନ୍ସ ସରକାର ଯେନ୍ ବି ବ୍ୟବସ୍ଥାକେ ଦେଇଛନ୍, ସେ HDFC ଇର୍ଗୋ ହଉ କି ଆଉ କାହାକେ ବି ଦେଇଛନ୍ କି ଯେନ୍ କେ ବି ପ୍ରିମିୟମ୍ ଯେନ୍ ମାନେ କଲେକ୍ସନ୍ କରିଛନ୍, ସେମାନଙ୍କୁ ପଇସା ଗିରଉନ୍, ତାଙ୍କର ହକ୍ ହେ, ଚାଷୀ ଭାଇମାନଙ୍କର ହକ୍ ହେ। ନହେଲେ ଆନ୍ଦୋଳନ ଏଇଟା ଚାଲୁ ରହିଯିବ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ରାଜବୁଡ଼ା ସମ୍ବର କୃଷକ ସଂଗଠନ ପାଇକମାଲ ବ୍ଲକ ସମ୍ପାଦକ।
ଆଜି ଯେନ୍ ଆପଣ ରାଜରାସ୍ତାରେ ଓହ୍ଲେଇଛନ୍, କାଣା ଉଦ୍ଦେଶ୍ୟ ନେଇକରି ଓହ୍ଲେଇଛନ୍?
ଆମେ ଆଜି ଚାଷୀ ଭାଇମାନେ 18/7/2000 ସୋମବାର ଦିନ ଯେନ୍ ବନ୍ଦ ଡାକରା ଦେଇଛୁଁ, ଆମର ମୁଖ୍ୟତଃ ଦାବି ହେଲା ଆମର ଯେ ଚାଷୀ ଭାଇମାନେ ପେଣ୍ଡିଂ କେସ୍ ଅଛେ, ସମସ୍ତ କେସ୍କୁ ଏପ୍ରୁଭ୍ କରାଯାଉ, ତୁରନ୍ତ ତାହାକୁ HDFC ବୀମା କମ୍ପାନୀ ଟଙ୍କା ପ୍ରଦାନ କରାଯାଉ। ଆମର ଯେନ୍ ଭୟାବହ ମରୁଡ଼ି ହେଇଥିଲା 2021 ମସିହାରେ, ସମସ୍ତ ଚାଷୀକୁ ଓଡ଼ିଶା ସରକାର ମରୁଡ଼ି ସହାୟତା ପ୍ରଦାନ କରାଯାଉ ଏବଂ HDFCକୁ ଆମର ବରଗଡ଼ ଜିଲ୍ଲାରେ ବାତିଲ କରାଯାଉ। ସେଟା ଆମେ ମୁଖ୍ୟତଃ ଦାବି ହେଉଛେ ଚାଷୀମାନଙ୍କର, ଯେହେତୁ HDFC company ଆମକୁ ବାରମ୍ବାର ପ୍ରତାରିତ କରିବା ଲାଗି ଚାଷୀମାନଙ୍କୁ ପ୍ରାପ୍ୟ ନାଇଁ ଦେଇପାରବା। ଆଉ ଆମେ ବିଶେଷତଃ ଦାବି କରୁଛୁ କ୍ରପ୍ କଟିଂ ଅନୁସାରେ ଆମ ସମସ୍ତ ଯୋଗ୍ୟ ଚାଷୀମାନକେ ଆମର ବୀମା ଟଙ୍କା ପ୍ରଦାନ କରୁଛୁ। ଆମେ ରାଜବୁଡ଼ା ସମ୍ବର କୃଷକ ସଂଘ ଦାବି କରୁଛୁ ଯେ ନକଲି ଚାଷୀମାନେ ବୀମା ପଇସା ଦେଇଛନ୍, ସମସ୍ତଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତ ଇହାଦେ ଆପଣମାନେ ଦେଖିଲେ ଚାଷୀଙ୍କ ପ୍ରତିକ୍ରିୟା କେନ୍ ହିସାବେ ସକାଲୁ ପୁରା ସେମାନେ ବେଲବୁଡ଼ା ଯାକ, ସକାଳ 6ନୁ ସନ୍ଧ୍ୟା 6 ଯାକ ସେମାନେ ଧାରଣାରେ ବସିଥିଲେ। ତାଙ୍କ ଧାରଣାର ଇହାଦେ ତ କିଛି ଶୁନାଇ ନି ହେବା, କେନ୍ସି ପ୍ରଶାସନିକ ଅଧିକାରୀ ନି ପହଞ୍ଚି ବୋଲିକି ସେମାନେ ଯାହା ସୂଚନା ଦେଇଛନ୍। ହେଥିନର୍ ଲାଗି ଆଗାମୀ ଦିନରେ ତାଙ୍କର ଆନ୍ଦୋଳନ ଆହୁରି ତୀବ୍ରତର ହେବା ବୋଲିକିରି ଚାଷୀ ସଂଗଠନ ଆଡ଼ୁ ଆମକୁ ସୂଚନା ଦେଇଛନ୍। ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ବରଗଡ଼ ଟିଭି।